ପବିତ୍ର ବିଷୁବ ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନୂଆବର୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମେ ସମସ୍ତେ ବିଜୁ ଜନତା ଦଳର ଗୋଟେ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବାକୁ ଆସିଥିଲୁ। ଏଇଥିପାଇଁ ଆସିଥିଲୁ, ଏଇଟା ଆମେ ଆଗରୁ ମଧ୍ୟ ଦୁଇଥର ଆସିଲୁଣୁ, ଆପଣଙ୍କୁ କହିଲୁଣୁ ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଯେଉଁ ରହିଛନ୍ତି, ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି ଏବଂ ତାଙ୍କର ଯେଉଁମାନେ ଅଫିସ୍ ବିୟରର୍ସ ରହୁଛନ୍ତି ଏବଂ ତାଙ୍କର ଯେଉଁମାନେ କର୍ମୀ ରହୁଛନ୍ତି ପଞ୍ଚାୟତରେ ମଧ୍ୟ, ସେମାନେ ସବୁବେଳେ ଦେଖିବେ ମହିଳାଙ୍କ ଉପରେ ଗୋଟେ ସବୁବେଳେ ମାନେ ଯେଉଁମାନେ ତୃଣମୂଳ ସ୍ତରରୁ ଯେଉଁ ମହିଳାମାନେ ଆସି କାମ କରୁଛନ୍ତି, ସେ ଆଶା ହେଉ, ଅଙ୍ଗନବାଡ଼ି ହେଉ, ମିଶନ ଶକ୍ତି ହେଉ, ଯେଉଁ ମାଆମାନେ ଆଜି 2000 ମସିହାରୁ ଯେଉଁ ମାଆମାନଙ୍କୁ 70 ଲକ୍ଷ ମାଆଙ୍କୁ ଆଜି ସଶକ୍ତ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବାହାରକୁ ଆଣିଛନ୍ତି, ସେଇ ମାଆମାନଙ୍କ ଉପରେ ସବୁବେଳେ କେଉଁଠି ନା କେଉଁଠି ତାଙ୍କ ଚରିତ୍ର ସଂହାର ହେଉଛି, ତାଙ୍କୁ ଧମକା ଯାଉଛି, ତାଙ୍କ ଘରକୁ ଧମକା ଯାଉଛି। ଏବଂ ଖାଲି ସେତିକି ନୁହେଁ, ମାନେ ଆମେ ତ ସମସ୍ତେ ଆପଣମାନେ ଜାଣିଛନ୍ତି ଯେ ଖଜୁରୀ ଗଛର କି ଗୁଣ ଗାଇବା ମୂଳରୁ ପାହାଚ ପାହାଚ। ଗୌରୀ ମୁଣ୍ଡାରୀଙ୍କି ଦେଖିଛେ ଆମେ, ଯଦି କହିବା ଅନିତା ପ୍ରଧାନଙ୍କ କଥା ଦେଖିଛେ, କୋଟିଏ କଥା କହିଲେ ସରିଯିବ ଦିନ ଆଜ୍ଞା। କିନ୍ତୁ ତାଙ୍କଠାରୁ ଆମେ ଆଉ ଅଧିକାଟା ବି କ'ଣ ଆଶା କରିବୁ ଯେ ସବୁବେଳେ ମହିଳାଙ୍କୁ ଯେ ବେସମ୍ମାନ କରିଛନ୍ତି, ତାଙ୍କ ପରିବାରକୁ ମଧ୍ୟ ଧମକାଉଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ଏବେ ଗୋଟେ ନୂଆ ଟ୍ରେଣ୍ଡ କାମ କରୁଛି, କ'ଣ ନା ଇଲେକ୍ସନ କେନ୍ଦ୍ରରେ ସରକାର ଅଛି, ନିର୍ବାଚନ କମିଶନରଙ୍କୁ ଆମେ ଭେଟିକି ଆପଣଙ୍କର ବିରୁଦ୍ଧରେ କହିବୁ, ଆପଣ ଯଦି ଆମ ଦଳ ସାଙ୍ଗରେ କାମ କରିବେନି ତାହେଲେ ଆପଣଙ୍କର ଅଫିସରମାନଙ୍କର, ବିଡ଼ିଓ ମାନଙ୍କର, ଆପଣମାନଙ୍କର ତହସିଲଦାରଙ୍କର ବଗେରା ବଗେରା ସମସ୍ତଙ୍କୁ ଆମେ ଦେଖିଦେବୁ, ଆମ ଇଲେକ୍ସନ ପରେ ଦେଖିଦେବୁ, ଆଉ ଆମେ ଆପଣମାନଙ୍କୁ କେଉଁଠି କେଉଁଠି ବଦଳି କରିବୁ ଆପଣ ଦେଖିବେ। ମୁଁ ଭାବୁଛି ମାନେ ଔଷଧ ବିକଳରେ ତାଟିଆ କାମୁଡ଼ିଲେ କିଛି ଲାଭ ହେବନି। ଆପଣମାନେ ଯଦି ଭଲ କର୍ମ କରିଥାନ୍ତେ, ମହିଳାମାନଙ୍କୁ ଆଗକୁ ଆଣିଥାନ୍ତେ, ମହିଳାମାନଙ୍କ କଥା ଶୁଣିଥାନ୍ତେ, ଯେଉଁ ମହିଳାମାନେ ଫେରିଯିବା 2019 କି, ଯେଉଁ ମହିଳାମାନେ ନିଜର ଜୀବନ ଦେଇକି, ଜୀବନକୁ ପାଣି ଛଡ଼େଇକି କୋଭିଡ଼ରେ ଆପଣମାନଙ୍କୁ ବଞ୍ଚେଇଥିଲେ, ଆପଣଙ୍କ ପରିବାରକୁ ବଞ୍ଚେଇଥିଲେ, ଆଜି ଆପଣ ସେ ଆଜି ମଧ୍ୟ ସେ ଛୋଟ ପିଲାଙ୍କ ପାଇଁ କାମ କରୁଛନ୍ତି, ସ୍ୱାସ୍ଥ୍ୟ ସେବାରେ କାମ କରୁଛନ୍ତି। ଆଜି ଆପଣ କ'ଣ କରୁଛନ୍ତି? ସେ ମହିଳାମାନେ, ସେଇ ମହିଳାମାନଙ୍କର ଚରିତ୍ର ସଂହାର କରୁଛନ୍ତି, ସେଇ ମହିଳାମାନଙ୍କୁ ଧମକାଉଛନ୍ତି, ଆଉ ସେଇ ମହିଳାମାନଙ୍କ ଘରକୁ ଯାଉଛନ୍ତି ଏବଂ ତାଙ୍କୁ କହୁଛନ୍ତି ଯେ ଆପଣ ଇଲେକ୍ସନରେ ଆମ ପାଇଁ କାମ କରନ୍ତୁ। ଆରେ ଯଦି କାମ କରିଥାନ୍ତା ଆଜି ମହିଳାଙ୍କୁ ଡାକିବାକୁ ପଡ଼ିନଥାନ୍ତା ଇଲେକ୍ସନରେ କାମ କର ନା। ତମେ ଦିନେ ଓଡ଼ିଶାବାସୀଙ୍କ ସେବାରେ ଅଛ, ଓଡ଼ିଶାବାସୀଙ୍କ ଓଡ଼ିଶାର ମହିଳାମାନଙ୍କ ପାଇଁ ଅଛ, କେବଳ ନିଜର ପ୍ରତିପତ୍ତି ରକ୍ଷା କରିବା ପାଇଁ ତମେ ସବୁକିଛି କରିଦେବ। ଏତେ ବିଶୃଙ୍ଖଳିତ ଦଳ ମୁଁ କହିବାକୁ ଚାହୁଁନି। ଆପଣ ତ ଦେଖୁଥିବେ ପାର୍ଟି ଅଫିସରେ କ'ଣ ହେଉଛି, କେମିତି ଭଙ୍ଗା ରୁଜାଠୁ ଆରମ୍ଭ କରି ସେ ବିଶୃଙ୍ଖଳାଟା ଆଜି ମାଆମାନଙ୍କ ପାଖକୁ ପଳେଇ ଆସିଲାଣି। ମୁଁ ଆଶା କରେ ଯେ ଆମେ ସମସ୍ତେ ଦୁଇଥର ନୁହେଁ ତିନିଥର ଯାଇକି କମିଶନରଙ୍କ ଅଫିସରେ ଦେଖା କରିଛୁ ଏବଂ ନିର୍ବାଚନ ଅଧିକାରୀ ଆମକୁ ସାନ୍ତ୍ୱନା ଦେଇଛନ୍ତି ଯେ ସେ ମହିଳାମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ସେମାନେ କେମିତି ଭଲରେ କାମ କରିପାରିବେ ତା ପାଇଁ ସେ ଦୃଷ୍ଟି ଦେବେ। ଆଶା କରୁଛୁ ଯେ ଏଥିରୁ ନିବୃତ୍ତ ରୁହନ୍ତୁ, ନଚେତ ଓଡ଼ିଶାର ମାଆମାନେ କେବେ ମଧ୍ୟ ଘୃଣା ଆଉ ଏ ଯେଉଁ ଗୁଣ୍ଡାଗର୍ଦିକି ଭଲ ପାଇନାହାନ୍ତି, ଆଉ ସିଏ ତାଙ୍କର ଏହାର ଜବାବ ସେ ଭୋଟରେ ଦେଇକି ଦେଖେଇଦେବେ।
ଯେ ମହିଳାମାନଙ୍କୁ ଅସମ୍ମାନ କରୁଛନ୍ତି ରାଜ୍ୟ ବିଜେପିର ନେତାମାନେ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ଆଉ ବିଜେଡିର ଟିମ୍ ଫେରାଦ ହୋଇଛନ୍ତି। ଆଉ ପୂର୍ବରୁ ମଧ୍ୟ ସେମାନେ ଭେଟିଥିଲେ। କାରଣ ହେଲା ରାଜ୍ୟ ବିଜେପି ନେତାମାନେ ଯେଉଁମାନେ ଅଛନ୍ତି ଅଫିସିଆଲ, ଯେଉଁମାନେ ପୋଲିସ କର୍ମଚାରୀଠୁ ଆରମ୍ଭ କରି ଯେଉଁମାନେ ଅଫିସିଆଲ ବର୍ତ୍ତମାନ ଇଲେକ୍ସନ ଡ୍ୟୁଟି ସମ୍ଭାଳୁଛନ୍ତି, ସମସ୍ତଙ୍କୁ ଧମକ ଦେଉଛନ୍ତି, ଥାନା ଅଧିକାରୀ ପର୍ଯ୍ୟନ୍ତ ଧମକ ଦେଉଛନ୍ତି କି ଆମ ଦଳରେ ମିଶ, ଆମ କଥା ମାନ, ନହେଲେ ଆମେ ତମକୁ ବଦଳି କରିଦେବୁ। ଇଏ ତ ଗଲା ଅଫିସିଆଲଙ୍କ କଥା। ଦ୍ୱିତୀୟ କଥା ହେଲା ଯେଉଁ ଆଶା, ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି ମା ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଅସମ୍ମାନ କରୁଛନ୍ତି। ତେଣୁ ସିଧାସଳଖ ବିଜେଡି ତରଫରୁ କୁହାଯାଉଛି ୟାର ଜବାବ ମଧ୍ୟ ଭୋଟରେ ଦେବେ ମା ମାନେ, କାରଣ ଆମ ରାଜ୍ୟରେ ମା ମାନଙ୍କୁ ସବୁବେଳେ ସମ୍ମାନ ଦିଆଯାଏ। ଯଦି ସେମାନେ ଏଇ ଭୁଲ କରୁଛନ୍ତି ତାହେଲେ ତାଙ୍କୁ ଜବାବ ଦିଆଯିବ। ଖାଲି ସେତିକି ନୁହେଁ, ଅନେକ ସମୟରେ ଦେଖାଯାଉଛି ସାଧାରଣ ଲୋକଙ୍କୁ ବିଭିନ୍ନ ସ୍ଥାନରେ ରାଜ୍ୟ ବିଜେପିର ନେତାମାନେ ତାଙ୍କ ଦଳରେ ମିଶିବା ପାଇଁ କହୁଛନ୍ତି, ଯଦି ନ ମିଶୁଛନ୍ତି ବିଭିନ୍ନ ପ୍ରକାର ହଇରାଣ ହରକତ କରୁଛନ୍ତି, କୋଉଠି ରାସ୍ତା ଖୋଳୁଛନ୍ତି, କୋଉଠି ମାଡ଼ ମାରୁଛନ୍ତି, କୋଉଠି ସେବାୟତମାନଙ୍କୁ ମଧ୍ୟ ଧମକ ଦେଉଛନ୍ତି। ଏହି ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ସେମାନେ ପହଞ୍ଚିଥିଲେ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି, ତାଙ୍କ ଅଫିସରେ ପହଞ୍ଚିଥିଲେ। ଆଉ ସେମାନେ କହୁଛନ୍ତି କାମ କଲେ ତାର ଉତ୍ତର ଲୋକମାନେ ଦେବେ, କିନ୍ତୁ ଯଦି ଭଲ କାମ କରିନାହଁ ତାହେଲେ ଏ ଡରରେ ଏସବୁ କଥା କଲେ ଆହୁରି ଅସୁବିଧାରେ ପଡ଼ିପାରନ୍ତି। ତେଣୁ ରାଜ୍ୟ ବିଜେପି ବିରୋଧରେ ବର୍ତ୍ତମାନ ବିଜେଡି ଟିମ୍ ଫେରାଦ ହେଇଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଆଗରେ। ତାଙ୍କ ଅଫିସରେ ପହଞ୍ଚିଲା ପରେ ଟିମ୍ ପୁରା କହିଛି କିଭଳି ଭାବେ ମାମାନଙ୍କୁ ଅସମ୍ମାନ କରାଯାଉଛି ଆଉ ରାଜ୍ୟ ବିଜେପିର ନେତାମାନେ ଏଇଭଳି ଭାବେ ଅସମ୍ମାନ କରୁଛନ୍ତି। ଆପଣ ଦୃଶ୍ୟ ଦେଖୁଥିଲେ କିଭଳି ଭାବେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଆଗରେ ଏ ଟିମ୍ ଫେରାଦ ହେଲା ପରେ ତାଙ୍କ ରିଆକ୍ସନ ମଧ୍ୟ ରଖିଥିଲେ ଆଉ କହୁଥିଲେ ଏହା ନିହାତି ଭାବରେ ତାଙ୍କ ଉପରେ ଭାରି ପଡ଼ିବ। ଆଗକୁ ଯେହେତୁ ଇଲେକ୍ସନ ଅଛି, ସ୍ୱଚ୍ଛ ନିରପେକ୍ଷ ଇଲେକ୍ସନ କରିବା ପାଇଁ ଯେତେବେଳେ ନିର୍ବାଚନ କମିଶନ ପ୍ରସ୍ତୁତି କରୁଛନ୍ତି, କିନ୍ତୁ ରାଜ୍ୟରେ ରାଜ୍ୟ ବିଜେପି ନେତାମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଅନେକ ସମୟରେ ଏ ଚିତ୍ର ସାମ୍ନାକୁ ଆସୁଛି, ଗୁଣ୍ଡାଗର୍ଦ୍ଦି କରୁଛନ୍ତି। ଆଉ ଗୋଟେ ପଟେ ମାମାନଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ସବୁବେଳେ ଅଗ୍ରାଧିକାର ଦିଅନ୍ତି, ମାମାନଙ୍କ ପାଇଁ କାମ କରନ୍ତି ଆଉ ବିଜେଡି ଦଳରେ ମାମାନଙ୍କୁ ସବୁବେଳେ ଉପଯୁକ୍ତ ସମ୍ମାନ ଦେବା ସହିତ ଆଗକୁ ନିଆଯାଏ, ସେଠି ସେମାନେ ମାମାନଙ୍କୁ ଅସମ୍ମାନ କରୁଛନ୍ତି।